ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହୁଛନ୍ତି, ଏସ୍ ଜୟଶଙ୍କର କହୁଛନ୍ତି, ପାକିସ୍ତାନ ହେଉଛି ଏକ ଦଲାଲ ଦେଶ। ପଶ୍ଚିମ ଏସିଆରେ ଯୁକ୍ତରାଷ୍ଟ୍ର ଆମେରିକା, ଇସ୍ରାଏଲ ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାହା ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଏତିକି ବେଳେ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଭାରତବର୍ଷର ସବୁ ଦଳର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ସଙ୍କଟ ସମ୍ପର୍କରେ ଆଲୋଚନା କରାଗଲା। ଆଉ ଏତିକି ବେଳେ ପ୍ରଶ୍ନ ଉଠିଲା ଯେ ପାକିସ୍ତାନ କିଭଳି ମଧ୍ୟସ୍ଥତା କରୁଛି, ପାକିସ୍ତାନର ଭୂମିକା କିଭଳି ଅନ୍ତର୍ଜାତୀୟ ଦୃଶ୍ୟପଟରେ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ବୈଠକରେ ଉପସ୍ଥିତ ଥିଲେ। ପାକିସ୍ତାନକୁ ସେ କଠୋର ଭାଷାରେ ବର୍ଣ୍ଣନା କରିଛନ୍ତି, ସ୍ପଷ୍ଟ କରିଛନ୍ତି, ଭାରତ ପାକିସ୍ତାନ ପରି ଦଲାଲ ରାଷ୍ଟ୍ର ନୁହେଁ। ଆମେ କୌଣସି ମଧ୍ୟସ୍ଥତା ବା ଏଇଭଳି ଦଲାଲି କରୁନା। ଆମେ ଦଲାଲର ଭୂମିକା ଆମେ ଗ୍ରହଣ କରୁନା। ମାର୍ଚ୍ଚ 25 ତାରିଖରେ ନୂଆଦିଲ୍ଲୀରେ ଏହି ବୈଠକ ହେଇଥିଲା। କଂଗ୍ରେସ ସମେତ ବିରୋଧୀ ଦଳର ନେତାମାନେ ପାକିସ୍ତାନର ମଧ୍ୟସ୍ଥତା ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଭାରତର କୂଟନୀତି ପାଇଁ ଏହା ଏକ ଧକ୍କା କି? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଉଠିଥିଲା। ଭାରତର କୂଟନୀତିର ପରାଜୟ ହେଲା କି? ଏଇ କଥା ବିରୋଧୀ ଦଳର ନେତାମାନେ କହିଥିଲେ। ଭାରତ ଯଦିଓ ଯୁକ୍ତରାଷ୍ଟ୍ର ଆମେରିକା, ଇସ୍ରାଏଲ, ଇରାନ ଏବଂ ଗଲ୍ଫ ଦେଶଗୁଡ଼ିକ ସହିତ ସମ୍ପର୍କ ରଖୁଛି, ତଥାପି ପାକିସ୍ତାନର ମଧ୍ୟସ୍ଥତା ଭାରତ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି। ଭାରତ ପଛରେ ପଡ଼ିଯାଇଛି। ଜୟଶଙ୍କରଙ୍କର ପାଳି ଆସିଲା। ଏସ୍ ଜୟଶଙ୍କର କହିଲେ, ଏ ଅଭିଯୋଗକୁ ମୁଁ ପୂର୍ଣ୍ଣ ମାତ୍ରାରେ ଖାରଜ କରୁଛି। ପାକିସ୍ତାନ ଏଇ ଭୂମିକାରେ ନୂଆ ହେଇ ଆସିନାହିଁ। 1981 ମସିହାର କଥାକୁ ଦେଖନ୍ତୁ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇରାନ ମଧ୍ୟରେ ମେସେଜ ରିଲେ କରିବା କାମ ପାକିସ୍ତାନ ହିଁ କରିଆସୁଛି। ଆମେ ଦେଶର ଜାତୀୟ ସ୍ୱାର୍ଥ ଏବଂ କୌଣସି ସାର୍ବଭୌମତ୍ୱ ଉପରେ ଆଧାରିତ କୂଟନୀତି କରୁଛୁ, କୌଣସି ଦଲାଲି କରୁନାହୁଁ, ଜୟଶଙ୍କର କହୁଛନ୍ତି। ପାକିସ୍ତାନର ଅତୀତ ହେଉଛି ମଧ୍ୟସ୍ଥତାର ଭୂମିକା ନେବାର ଅତୀତ। ଏହା ନୂଆ ନୁହେଁ। ଜୟଶଙ୍କର ପାକିସ୍ତାନର ପୂର୍ବ ଭୂମିକା ସବୁ କ'ଣ ଥିଲା, ସେ କଥା ମିଟିଂରେ କହିଥିଲେ। ଦର୍ଶକ ବନ୍ଧୁ, ପାକିସ୍ତାନ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ମଧ୍ୟରେ ଗୁପ୍ତ କୂଟନୀତିର ମାଧ୍ୟମ ଥିଲା। ହେନେରୀ କିସିଞ୍ଜର ବେଜିଂର ଏଇ ଗୁପ୍ତ ଯାତ୍ରା, ବେଜିଂ ଗୁପ୍ତ ଯାତ୍ରା ପାକିସ୍ତାନୀ ମାନଙ୍କ ମାଧ୍ୟମରେ ହିଁ ହୋଇ ଆସୁଥିଲା। ଯୁକ୍ତରାଷ୍ଟ୍ର ଏବଂ ଇରାନ ମଧ୍ୟରେ ମେସେଜ ରିଲେ କରିବାର କାମ ପାକିସ୍ତାନ କରି ଆସୁଥିଲା ଏବଂ ୱାଶିଂଟନ ଡିସିରେ ଇରାନର ଗୋଟିଏ ବଡ଼ ଧରଣର ଭୂମିକା ରହିଛି ଏହିସବୁ କାମ କରିବା କ୍ଷେତ୍ରରେ। 2018ରୁ 2021 ମସିହାର କଥାକୁ ବିଚାରକୁ ନିଅନ୍ତୁ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାଲିବାନ ମଧ୍ୟରେ ଆଲୋଚନା ହେଉଥିଲା। ଏଥିରେ କିଏ ଦଲାଲି ଭୂମିକା ବା ମଧ୍ୟସ୍ଥତାର ଭୂମିକା ନେଇଥିଲା? ପାକିସ୍ତାନ। ଦୋହା ଆଲୋଚନା ବେଳେ ତାଲିବାନ ନେତାମାନଙ୍କୁ ଯେଉଁ ଆଲୋଚନା ପାଇଁ ଆଗକୁ ନେବା କ୍ଷେତ୍ରରେ କିଏ ଭୂମିକା ନେଇଥିଲା? ପାକିସ୍ତାନ ନେଇଥିଲା। ଜୟଶଙ୍କର କହିଛନ୍ତି, ଆମେ ଦେଶଗୁଡ଼ିକ ପାଖରେ ଘୁରି ଘୁରି ଦଲାଲି କରିବା ପାଇଁ କେବେ ଯାଇନାହୁଁ। ଭାରତର କୂଟନୀତି ଜାତୀୟ ସ୍ୱାର୍ଥ ଉପରେ ଆଧାରିତ। କ'ଣ ଜାତୀୟ ସ୍ୱାର୍ଥ? ଭାରତ କିଭଳି ଭାବରେ ଇରାନ ସହିତ ସେଇଭଳି ଏକ ସମ୍ପର୍କ ରକ୍ଷା କରିବ, ଯାହାଫଳରେ ତେଲ ଆଉ ଗ୍ୟାସ୍ ଭାରତ ଭିତରକୁ ଆସିପାରିବ ଏବଂ ଏହା ଉପରେ କୌଣସି ବାଧକ ରହିବ ନାହିଁ, ଭାରତ ଉପରେ କୌଣସି ଚାପ ରହିବ ନାହିଁ। ଏଇଭଳି କାମ କରିବା ପାଇଁ ଆମେ ଏକ ବଡ଼ ଭୂମିକାରେ ରହିବୁ ଏବଂ ସରକାରୀ ସୂତ୍ର ଅନୁଯାୟୀ ପାକିସ୍ତାନର ଏହି ମଧ୍ୟସ୍ଥତା ଭାରତ ଉପରେ କୌଣସି ଚାପ ସୃଷ୍ଟି କରୁନାହିଁ।
ଅର୍ଥାତ୍ ପାକିସ୍ତାନ ଗୋଟିଏ ବଡ଼ ଭୂମିକାରେ ରହିଲା, ଯୁଦ୍ଧ ବନ୍ଦ କରିବାର ଭୂମିକା। ଏହାଦ୍ୱାରା ଭାରତ ଉପରେ ଚାପ ତିଆରି ହେଉଛି କି? ଜୟଶଙ୍କର କହୁଛନ୍ତି, ଶକ୍ତି ସୁରକ୍ଷା, ତୈଳ ଏବଂ ଏଲପିଜି ଯୋଗାଣ, କୃଷି ସାମଗ୍ରୀ ଏବଂ ଗଲ୍ଫ ଦେଶଗୁଡ଼ିକରେ ରହୁଥିବା ପ୍ରାୟ 1 କୋଟି ଭାରତୀୟଙ୍କର ସୁରକ୍ଷା ହେଉଛି ଆମର କାମ। ଦଲାଲି କରିବା ହେଉଛି ପାକିସ୍ତାନର କାମ। ଆମ କାମ ହେଉଛି ଆମ ସ୍ୱାର୍ଥକୁ ରକ୍ଷା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟେଲିଫୋନ ଯୋଗେ କଥା ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସେ ଯୁଦ୍ଧ ଶୀଘ୍ର ସମାପ୍ତ ହେବା ଉଚିତ ବୋଲି ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଆଲୋଚନା ହୋଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ, କାରଣ ଯୁଦ୍ଧ ସମସ୍ତଙ୍କୁ କ୍ଷତି ପହଞ୍ଚାଉଛି। ଆଉ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ କିଭଳି ଏ ସଙ୍କଟକୁ ଟାଳି ହେବ। ସରକାରୀ ଦୃଷ୍ଟିକୋଣ ହେଉଛି, ପାକିସ୍ତାନର ଏହି ଭୂମିକା ଏକ ପୁରୁଣା ଅଭ୍ୟାସ ମାତ୍ର। ଭାରତ ଏହାକୁ କୌଣସି କୂଟନୀତିକ ପରାଜୟ ବୋଲି ଗଣି ନାହିଁ। ଭାରତ ମଲ୍ଟି ଆଲାଏନ୍ସ ନୀତି ଗ୍ରହଣ କରୁଛି, ସମସ୍ତ ପକ୍ଷ ସହିତ ସମ୍ପର୍କ ରଖୁଛି ଏବଂ ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଉଛି। ଦଳୀୟ ବୈଠକରେ ଉପସ୍ଥିତ ନେତାମାନଙ୍କର ଯେଉଁ ବୟାନ, ସେଥିରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଏଇ ଦଲାଲି ଶବ୍ଦକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କଂଗ୍ରେସ ସାଂସଦ ଶଶି ଥରୁର କ'ଣ କହୁଛନ୍ତି? ଶଶି ଥରୁର କହୁଛନ୍ତି ଯେ ଆଶା କରାଯାଉଥିଲା ଭାରତ ନିରପେକ୍ଷ ରାଷ୍ଟ୍ରମାନଙ୍କର ସ୍ୱର ହବ, ଗ୍ଲୋବାଲ ସାଉଥର ସ୍ୱର ହବ, ଯୁଦ୍ଧ ବିରୋଧୀ ସ୍ୱର ହବ, ଆଲୋଚନା ଟେବୁଲରେ ଭାରତ ରହିବ। କିନ୍ତୁ ସେଭଳି କିଛି ହଉନାହିଁ। ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ବଡ଼ ଭୂମିକାରେ ରହୁଛି। ଭାରତର ସ୍ୱର ଶୁଣାଯାଉ ନାହିଁ। ଏହା ହେଉଛି ଚିନ୍ତାର ବିଷୟ।